ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କ'ଣ?
କୁର୍ଣ୍ଣ ବିଶ୍ୱାଳ।
କେଉଁଠୁ ଆସିଛନ୍ତି?
ନାରାୟଣପଡ଼ାରୁ, ଖୋର୍ଦ୍ଧା ଜିଲ୍ଲାରୁ।
ଖୋର୍ଦ୍ଧା ଗଡ଼ ଯେଉଁ କୁହନ୍ତି ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି। ଯାହା ହଉ, ଆଜି ଜଗନ୍ନାଥଙ୍କର ଦର୍ଶନ କଲେ?
ହଁ, ମୁଁ ଅଧା ବାଟରୁ ଡାକି ଡାକିକି ଆସେ, ଅଧା ବଡ଼ ଦାଣ୍ଡକୁ ଡାକେ, ମୋ ପ୍ରଭୁ ଦର୍ଶନ ଦିଅ, ଦର୍ଶନ ଦିଅ। ନିଶ୍ଚିନ୍ତ ଭାବରେ ତିନି ଠାକୁର ଦର୍ଶନ କରି, ଲକ୍ଷ୍ମୀ ଠାକୁରାଣୀ ଦର୍ଶନ କରି, ଚାରି ଜଗତର ବୁଲିକିରି ଏଇଠି ଆସିକି ଠିଆ ହେଲି। ମୁଁ ଟିକେ ଜୟ ଜଗନ୍ନାଥ ଟିଭି ତ ଦେଖୁଛି, ମୁଁ ଟିକେ ଯାଉଛି ସେଥିରେ କଥା ହେଇକି ଯିବି, ଅନୁଭୂତ କଥା ଟିକେ କହିବି। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ବଡ଼ ଠାକୁର ସ୍ୱାମୀ, ସୁଭଦ୍ରା ମାତା, ମହାଲକ୍ଷ୍ମୀ ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରଲୀନାଥ ନାରାୟଣ ବାସୁଦେବ, ଓ ନମ ଭଗବତୀ ବାସୁଦେବାୟ। ଏଇଠି ମୋର ବହୁତ ଦୁଃଖର କଥା। ମୁଁ ଏମିତି କାର୍ତ୍ତିକ ମାସରେ ଆସେ ପ୍ରତିବର୍ଷ, 3ଟା ରାତିରୁ ଉଠିକି ଯାଏ ମନ୍ଦିରକୁ, ଗାଧେଇ ପାଧେଇକି ସବୁ ଯିବୁ ସମସ୍ତେ। ଗଲାବେଳକୁ ମନ୍ଦିର ମୂଳରେ 12 ହାତରେ ଗୋଟେ ନାଲି ପତାକା ପଡ଼ିଥିଲା। ଜଣେ ସ୍ତ୍ରୀ ଲୋକ ଦେଖିକି କହିଲା ଦୀପ ବେଲାକୁ, କହିଲେ ଗୋଟେ ପତାକା ପଡ଼ିଛି, ଯାହା ଆଣିବ। ସିଏ ମୋ କାନରେ ପଡ଼ିଗଲା। ମୁଁ ଦୌଡ଼ିକି ଯାଇକି ଗୋଡ଼ ହାତ ଭାଙ୍ଗିକିରି ଗୋଟେଇକି ଆଣିକି ଅଣ୍ଟାରେ ଖୋସିକି ରଖିଲି। ସମସ୍ତେ ମୋତେ କହିଲେ, ସୁନା ମୁଣ୍ଡାଟା ପାଇଗଲ, ସୁନା ମୁଣ୍ଡା ପାଇଗଲ, ଆଉ ଆମକୁ ଟିକେ ଟିକେ କାଟିକି ଦେବ। ମୁଁ କହିଲି ନା ନା, ମୋତେ ଠାକୁର ଦେଇଛନ୍ତି ମାନେ ମୁଁ କାଟିକି ଦେବିନି। ମୁଁ ବହୁତ ଦିନ ହେଲା ଆସିଲି କାର୍ତ୍ତିକ ମାସରେ, ମୁଁ ପାଇଲି, ମୋତେ ଦେଲେ, ମୁଁ ତମକୁ କାହିଁ ଦେବି? ତାପରେ ମୋ 14 ବର୍ଷ ହେଇଗଲା, ପୁଅର ପୁଅ ଝିଅଟିଏ ହେଲାନି। ତାରି ଭିତରେ 2 ଦିନଠି ପୁଅଟିଏ ଜନ୍ମ ହେଲା। ସମସ୍ତେ ଖୁସି ହେଲେ। ସେଇଠୁ ମୋର ଅନୁଭୂତ ହେଲା ଯେ ତାପରେ ଏମିତି ମୁଁ ଗାଧେ ମନ୍ଦିରରୁ ଯାଇକି ମନ୍ଦିର ବୁଲୁଛି, ଗୋଡ଼ିଟିଏ ବାନ୍ଧିବାକୁ ଧାଇଁଲି, କେଉଁଠୁ ପାଇକି ଆଣିବି ବୋଲିକି। ଗଲାବେଳକୁ ତାର ବଳି ଡୋର ଗୋଡ଼ି ଏକାଠି ଥୁଆ ହେଇଛି ଗଛ ମୂଳରେ, ଭସ୍କିନି ଅନ୍ଧାର ଅନ୍ଧାର ହେଇଛି, ବାନ୍ଧି ପକେଇଲି। ମୋ ମନୋକାମନା ସେଇଠୁ ପୂରଣ ହେଇଛି। ମୁଁ ଠିକ୍ ଭାବରେ ଜାଣିଲି ଯେ ଜଗନ୍ନାଥ ମୋ ପାଇଁ ଅଛନ୍ତି। ଆଗେ ଦୁଃଖ ଦେଲେ, ପଛରେ ବହୁତ ସୁଖ ଦେଉଛନ୍ତି, ୟାଠୁ ବଳିକି ନାହିଁ। ଜୟ ଜଗନ୍ନାଥ। ଏମିତି ଠାକୁର ଏତେ ଆତ୍ମା ଚିହ୍ନୁଛନ୍ତି, ମୁଁ ବାକ୍ୟରେ କହିପାରୁନି। ଏଭଳି ଠାକୁର ମୁଁ କେଉଁଠି ଦେଖୁନି କି କେଉଁଠି ଜାଣୁନି। ଡାକିଲା ମାତ୍ରକେ ମୋ ଡାକକୁ ଖୁବ୍ ଓ କରୁଛନ୍ତି, ଖୁବ୍ କଥା ଶୁଣୁଛନ୍ତି। ମୁଁ 3 ଦିନ ହେଲା ଆସିଲେ ଏଠିକି ଆସିବି ବୋଲିକି ଆସିପାରିଲିନି, ସେ ଘରେ ଅଛି। ମୁଁ ଆଜି ଏମିତି ମୋ ମନ ଖରାପ ଲାଗିଲା, 3 ଦିନ ହେଲା ଆଇଲେ ମୋତେ ଠାକୁର ଡାକିକି ନେଉନାହାନ୍ତି, ତା ଜାଗାକୁ ଆଇଛି ଏତେ ଟଙ୍କା ବାଟରୁ ଖର୍ଚ୍ଚ କରିକି, ଆଉ ଟିକେ ଟାଣିକି ମୋତେ ନେଉନାହାନ୍ତି କ'ଣ ପାଇଁ? ମୁଁ ତା ଜାଗାକୁ ଆସିଲି, ମୋତେ କାହିଁ ନେଉନାହାନ୍ତି, ଏମିତି ଭାବିଥିଲି। ଟିକେ ବିଶ୍ରାମ କରିବାକୁ ଯାଉଥିଲି, ମୁଁ କହିଲି ନା, ଟାଣି ଆଣିଲା ମୋତେ 3ଟା ବେଳୁ ଯେ ଏପର୍ଯ୍ୟନ୍ତ ମୁଁ ଏଇଠି ଅଛି। ଠାକୁରଙ୍କୁ ଭଲ ଭାବରେ ଦର୍ଶନ କଲି। ଅଧା ବାଟରୁ ଡାକେ ମୁଁ ସବୁବେଳେ, ଜୟ ଜଗନ୍ନାଥ, ମୋତେ ଟିକେ ଦର୍ଶନ ଦେବ, ମୋର ଆଉ କିଛି ଦରକାର ନାହିଁ। ଯାହା ଦେଲ ମୋତେ ଢେର ଦେଲ, ଯାହା ନେଇଯାଇଛ ନେଇଯାଇଛ, ଯାହା ଢେର ଦେଲ। ଏବେ 12-13 ବର୍ଷ ହେଲା, ମନ ବହୁ ଖୁସି, ଆତ୍ମା ମୋର ଆତ୍ମାରେ କହିପାରୁନି ତାଙ୍କର ବିଷୟ କିଛି ମୁଁ। ଆଉ ଏଭଳି ଠାକୁର ମୁଁ ଆତ୍ମାର ମୋର ଏତେ ମନବୋଧ କିଛି କହିହେବନି। ମାସ ମାସ ଧରିକି ଆସିକି ରହିକି ଯିବି, ଦର୍ଶନ ସବୁ ଯେତେବେଳେ ଆସିବି ସେତେବେଳେ ମୋର ଦର୍ଶନ, କେତେବେଳେ ଭୁଲ ନାହିଁ। ମୁଁ କି ଛୋଟିଆ ଲୋକଟିଏ ମୋତେ ଭିତରେ ପୁରେଇ ଦେବେ, ମୋତେ ପ୍ରଭୁ ଯେମିତି ହେଲେ ଟିକେ ଦର୍ଶନ ଦେବ, ଯେମିତି ହେଲେ ଦର୍ଶନ ଦେବ। ଏମିତି ଦର୍ଶନ କରିବି ଲକ୍ଷ୍ମୀ ମାଆକୁ, ଆତ୍ମା ମୋର ବୋଧ। ଘରେ ଯାଇକି ସମସ୍ତେ ଗାଁରେ ଗଣ୍ଡାରେ ପଚାରିବେ, ତୁମେ କେତେ ଦର୍ଶନ କଲ, କେମିତି ବୁଲିଲ, କ'ଣ କଲ? ମୁଁ କହିଲି ହଁ, ମୁଁ ଠିକ୍ରେ ଦେଖେ, ସବୁ ଟାଇମ୍ରେ ମୁଁ ଦେଖିକି ଦର୍ଶନ କରିକି ଆସେ। ଆଉ କହିହେବନି, ତୁମେ ତ କେହି ବାହାରିକି ଯାଉନ, ତୁମେ ଆସ ଯିବା, ଜାଗର ହେଉଛି ବୋଲିକି। ତେଣୁ ମୁଁ ଆସିଲି, ଏତେ ବର୍ଷ ପରେ ଜାଗର ଟିକେ ଦେଖିଲି। ଏମିତି ଦେଖିକିରି ମନବୋଧ କରି ଜୟ ଜଗନ୍ନାଥକୁ ଦେଖିଲି। 3 ଦିନରେ ଆଜି ଆସିକି ବହୁତ ଦର୍ଶନ କଲି, ସବୁ କାମ ମୋର ଆଜି ଠିକ୍ କରିଦେଲେ। ଏଥିରେ ବି କଥା କହିପାଇଲି, ସେଠି ଦର୍ଶନ କଲି, ଲକ୍ଷ୍ମୀ ମାଆକୁ ଦର୍ଶନ କଲି, ଚାରିପଟ ବୁଲିଲି, ଏଇଠି ଆସିକି ବସିଲି। ପଚାରିଲି ପୋଲିସମାନଙ୍କୁ, କେଉଁଠି ମିଡ଼ିଆ ବାଲା ଭାଇମାନେ ଆସିକି ମୋର କଥା କହୁଛନ୍ତି, ମୋତେ ଟିକେ ସେଠିକି ଦେଖେଇ ଦିଅନ୍ତନି। ନା, ଆମେ ସେମିତି କହିପାରିବୁନୁ, ଜାଣିନୁ। ଆଉ ଆସିଲା ବେଳକୁ ବାହାର ପଟକୁ ଅରୁଣ କୁମ୍ଭ ଟିକେ ଦେଖିଲି। ଏ ପୁଅମାନଙ୍କୁ କାର୍ତ୍ତିକ ମାସରେ ଚିହ୍ନିଥିଲି, ତେଣୁ ତାଙ୍କୁ ଆଜି ଚିହ୍ନିକିରି ଦେଖିବାର ଏଠି ଟିକେ ଠିଆ ହେଲି, 3 ଘଣ୍ଟା ହେଲା। ଜୟ ଜଗନ୍ନାଥ।
କାର୍ତ୍ତିକ ମାସରେ ଆସିଥିଲେ ହବିଷ ବ୍ରତ କରିବା ପାଇଁ, ଶ୍ରୀକ୍ଷେତ୍ରରେ ହବିଷ ବ୍ରତ କରିଥିଲେ। ଦୀର୍ଘ ବର୍ଷ ବା ଦୀର୍ଘ ମାସ ବ୍ୟବଧାନ ପରେ ଆପଣ ପୁଣି ଥରେ କାଳିଆକୁ ଦର୍ଶନ କରିବାକୁ ଆସିଛନ୍ତି। ଲକ୍ଷ୍ମୀ ମାଙ୍କୁ ଦର୍ଶନ କଲେ, କାଳିଆଙ୍କର ଦର୍ଶନ କଲେ, ଏ ଯେଉଁ ଚାରି ଜଗତ ଦର୍ଶନ କରିଛନ୍ତି, ଯେଉଁ କହିଲେ ମନ୍ଦିର ଭିତରେ ପ୍ରତ୍ୟେକ ଜଗତକୁ ଆପଣ ଅନୁଭବ
ଦେଖିଲେ ମୋ ମନ ବୋଧ ହେବନି। ଯେଉଁ ରାମ ସୀତା ଏପଟେ ଅଛନ୍ତି, ତାଙ୍କୁ ଦେଖିଲେ ମୋ ଆତ୍ମା ଏତେ ବୋଧ ହେଇଯିବ କହିବାର ନାହିଁ। ହନୁମାନ, ରାମ, ସୀତା, ଲକ୍ଷ୍ମଣ, ଶତ୍ରୁଘ୍ନ, ଭରତ, ଏମାନଙ୍କୁ ଦେଖିଲେ କ'ଣ ମୋ ମନରେ ଏତେ ଆସେ, ମୁଁ କିଛି ଗଣନା କରିପାରେନି। ତାଙ୍କ ପାଖରେ ବୁହେ ବସିବି, ଆଳତି ଲଗେଇବି, ସେଠି ମୁଣ୍ଡିଆ ମାରିବି, ଚକା ଟିକେ ପକେଇକି ବସିବି, ତାଙ୍କୁ ଡାକିବି, ତାପରେ ଯାଇକି ମୁଁ ଆସିବି। ମୋ ମନ ବୋଧ ଚାରିପଟେ ନ ବୁଲିଲେ ମୋ ମନ ବୋଧ ନ। ରୋହିଣୀ କୁଣ୍ଡରୁ ପାଣି ଟିକେ ପକେଇବି, ଏଭଳିଆ ତ ଗଲି ଯେ ଆଉ ନାହିଁ, ବୁଝିକି ଯାଇଛନ୍ତି ହେରି, କାଲି ସକାଳେ ଆସିଲେ ପକେଇବି, ନହେଲେ ମୋ ମନ ବୋଧ ହେବନି। କେଉଁଟା ଟିକେ ନ ଦେଖିଲେ। ଏପଟେ ହନୁମାନ ଦେଖିବି, ସେପଟେ କାନପତି ହନୁମାନ ଦେଖିବି, ମୁଁ ସବୁ ଆଗ ଦେଖି ସାରିଲେ ତାପରେ ଟିକେ 22 ପାଞ୍ଚରେ ବସିବି, ନହେଲେ ମୁଁ ବସିବିନି। ଦୀପ ଲଗେଇବି, ସବୁ କରିବି, ତାପରେ ଯାଇକି ମୁଁ ଟିକେ ବସିବି।
ବେଢ଼ା ପରିକ୍ରମା ପରେ।
ପ୍ରଭୁଙ୍କର ଦର୍ଶନ ପରେ 22 ପାହାଚରେ ଟିକେ ବସିବା ପାଇଁ କାହିଁକି ଇଚ୍ଛା ହୁଏ, କାହିଁକି ବସନ୍ତି?
ମୁଁ ସେ କଥା ଜାଣିନି। ମୋ ଆତ୍ମା ତ ଡାକେ ଟିକେ ବସିବାକୁ, ସମସ୍ତେ ବସୁଛନ୍ତି, ମୁଁ ବସିଛି। ଆଉ ଏତେ ଜ୍ଞାନ ମୋତେ ନାହିଁ, ମୁଁ ତେଣୁ ଟିକେ ବସେ। ମୋ ଆତ୍ମା ବୋଧ ହୁଏ। ମୋତେ ଏତେ ବର୍ଷରେ ମୋ ନାତି ଦେଲେ, ମୁଁ 14 ବର୍ଷରେ ମୋତେ ନାତି ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ତାଙ୍କରି ପାଖରେ 30,000 ଟଙ୍କା ଖାଲି ଖର୍ଚ୍ଚ ହେବ ତାଙ୍କ ଋଣ ସୁଝିବା ପାଇଁ, ଏତିକି ଯାଚିଛି ମୁଁ।